ଗାତରେ ପଡ଼ିଥିବା ହାତୀକୁ ଉଦ୍ଧାର କଲା ବନ ବିଭାଗ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ରେଞ୍ଜ ଅଧୀନସ୍ଥ ସୌରାପଦର ଗ୍ରାମ ନିକଟରେ ଥିବା କାଜୁବାଦାମ ନିକଟରେ ଥିବା ଏକ କୂଅରେ ହାତୀଟି ପଡ଼ିଯାଇଥିଲା, ଯାହାଫଳରେ ହାତୀପଲ କୂଅରୁ ଉଦ୍ଧାର କରିବାକୁ ଚେଷ୍ଟା କରି ବିଫଳ ହେବା ପରେ ତାକୁ ଛାଡ଼ି ଯାଇଥିଲେ। ରାତିରେ ବନ ବିଭାଗ କର୍ମଚାରୀ ଜାଣିବା ପରେ ରେଞ୍ଜରଙ୍କୁ ଜଣାଇଥିଲେ। ଗ୍ରାମବାସୀଙ୍କ ଅଭିଯୋଗକୁ ଭିତ୍ତି କରି କେସିଙ୍ଗା ବନ ବିଭାଗ ରେଞ୍ଜର ପ୍ରଭାତୀ ସେଠ, କେସିଙ୍ଗା ବନ ବିଭାଗ କର୍ମଚାରୀ, ପୋଲିସ ବିଭାଗ କର୍ମଚାରୀ, ପଶୁ ସମ୍ପଦ ବିଭାଗ କର୍ମଚାରୀଙ୍କ ସହିତ ଅଗ୍ନିଶମ ବିଭାଗର କର୍ମଚାରୀ ଉପସ୍ଥିତ ହେଇ ହାତୀଟିକୁ ଉଦ୍ଧାର କରିବା ପାଇଁ ଜେସିବି ଦ୍ୱାରା କୂଅକୁ ଖୋଳି ହାତୀକୁ ବନ ବିଭାଗ ପକ୍ଷରୁ ସୋମବାର ଉଦ୍ଧାର କରାଯାଇଛି। ହାତୀଟି କୂଅରୁ ବାହାରି ବଜ୍ରଗଡ଼ ଜଙ୍ଗଲ ଅଭିମୁଖେ ପଳାଇଥିଲା। ଆଜକୁ ପ୍ରାୟ 15 ଦିନ ହେଲା 30 ଟିକିଆ ହାତୀପଲ ପରଲସିଙ୍ଗା, ପୋଡ଼ଖମ, ସିରୋଲ, ଡୁମେରମୁଣ୍ଡା ଆଦି ଅଞ୍ଚଳରେ ରହୁଥିବାରୁ ଚାଷୀଙ୍କ ଧାନ, କପା ଖାଇ ବ୍ୟାପକ ନଷ୍ଟ କରୁଛନ୍ତି। ଚାଷର କ୍ଷୟକ୍ଷତି ପାଇଁ ଚାଷୀମାନେ ବନ ବିଭାଗକୁ ଲିଖିତ ଅଭିଯୋଗ କରୁଛନ୍ତି। ହାତୀପଲ ଏ ଅଞ୍ଚଳରେ ରହୁଥିବାରୁ ରାତ୍ରିରେ ବାଲିସି, ରେଙ୍ଗାଲି, ମଶାଣିବନ୍ଧ, ପରଲସିଙ୍ଗା, ସିରୋଲ ଆଦି ଗ୍ରାମରେ ରାତ୍ରିରେ ବିଦ୍ୟୁତ୍ କଟ୍ ହେଉଛି, ଯାହାଫଳରେ ଲୋକମାନେ ଅନ୍ଧାରରେ ଗୁଳୁଗୁଳି ପାଗରେ ବହୁ କଷ୍ଟରେ ରାତ୍ରିଯାପନ କରୁଛନ୍ତି। ଏ ଅଞ୍ଚଳରେ ଗ୍ରାମବାସୀ ବନ ବିଭାଗର କର୍ମଚାରୀଙ୍କୁ ସରକାରଙ୍କ ଦ୍ୱାରା ଦିଆଯାଇଥିବା କ୍ଷତି ପରିମାଣ ବହୁତ କମ୍, ତେଣୁ ଏଇଠାରେ ତହସିଲଦାରଙ୍କୁ ଡକାଯାଇ ସମାଧାନ କରାଯାଉ ବୋଲି ହଟ୍ଟଗୋଳ କରି ଆଡ଼ି ବସିଥିଲେ। କିଛି ସମୟ ପରେ ଜିଲ୍ଲା ଉତ୍ତର ବନ ସଂରକ୍ଷଣ ଅଧିକାରୀ ଅନୁରାଗ ମିଶ୍ର ବୁଝାଇବା ପରେ ଚାଷୀଗଣ ଚାଲିଯାଇଥିଲେ। ଭବାନୀପାଟଣାରୁ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଆପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।